ଭୁବନେଶ୍ୱର କଳିଙ୍ଗନଗରରେ ଡବଲ ମର୍ଡର ମାମଲା ଖୋଲିଲା ହତ୍ୟାକାଣ୍ଡର ରହସ୍ୟ। ସେୟାର ମାର୍କେଟରେ କ୍ଷତି ଯୋଗୁଁ ସ୍ୱାମୀ ଭିଆଇଲା ନୃଶଂସ କାଣ୍ଡ। ଶୋଇଥିବା ଅବସ୍ଥାରେ ସ୍ତ୍ରୀ ଓ ପୁଅକୁ କଲା ହତ୍ୟା। ଅଭିଯୁକ୍ତ ଗିରଫ, ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ରାଜ୍ୟରେ କିଏ ନେଇନି କରୋନା ଟିକା? ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଛନ୍ତି ଆଶା ଅଙ୍ଗନୱାଡ଼ି ଦିଦି। ସବୁ ଜିଲ୍ଲାରେ ଚାଲିଛି ଅଭିଯାନ। ଟିକାରୁ ବଞ୍ଚିତ ଲୋକଙ୍କର ହେଉଛି ତାଲିକା। ଶୀଘ୍ର ଭ୍ୟାକ୍ସିନ୍ ନେବାକୁ ପରାମର୍ଶ। ରାଜ୍ୟରେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି 30 ଲକ୍ଷ ଲୋକ। ଆଜିଠୁ ବନ୍ଦ ରହିବ ନନ୍ଦନକାନନର ସିଂହ ସଫାରି। ମଜା ଉଠାଇ ପାରିବେ ନାହିଁ ପର୍ଯ୍ୟଟକ। ରାସ୍ତା କାମ ପାଇଁ 6 ତାରିଖ ଯାଏଁ ବନ୍ଦ ରଖିବାକୁ ନିଷ୍ପତ୍ତି। ଖୋଲା ରହିବ ଅନ୍ୟ ସଫାରି। ସେପଟେ 3 ଦିନ ପରେ ପୁଣି ଗଡ଼ିବ ଟୟ ଟ୍ରେନ୍। ଡ୍ରାଏ ରନ୍ ପରେ ସ୍ୱାଭାବିକ ଭାବେ ଚଳାଇବାକୁ ନିଷ୍ପତ୍ତି। ହାଲୁକା ଥରାଉଛି କୋହଲା ପାଗ। ସାରା ରାଜ୍ୟରେ କମୁଛି ତାପମାତ୍ରା, ବଢ଼ୁଛି ଶୀତ। ଥଣ୍ଡା ବଢ଼ାଉଛି ଉତ୍ତରା ପବନ। ସେପଟେ ଟ୍ରପଲାଇନ୍ ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ମାଲକାନଗିରି ଓ କୋରାପୁଟକୁ ୟେଲୋ ଆଲର୍ଟ, ସତର୍କ କଲା ପାଣିପାଗ କେନ୍ଦ୍ର। ଏଣିକି ଜଳଖିଆ ଦୋକାନରେ ମିଳିବ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ। ସୁନ୍ଦରଗଡ଼ରେ ଖୋଲିଲା ପ୍ରଥମ millet mission Shakti tiffin centre. ମିଳୁଛି ମାଣ୍ଡିଆ ଓ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀକୁ ପରିଚାଳନା ଦାୟିତ୍ୱ। ଆଗାମୀ ଦିନରେ 81ଟି କିଓସ୍କ ଖୋଲିବାକୁ ଲକ୍ଷ୍ୟ। ଆଜି ଟି20 ବିଶ୍ୱକପ୍ରେ ଭାରତ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ସନ୍ଧ୍ୟା 7ଟାରେ ଆବୁଧାବିରେ ମୁହାଁମୁହିଁ ହେବେ ଉଭୟ ଟିମ୍। ପ୍ରଥମ ଦୁଇଟି ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ବ୍ୟାଟିଂ ଓ ବୋଲିଂରେ ନାହିଁ ଭଲ ପ୍ରଦର୍ଶନ। ସେପଟେ ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଆଫଗାନିସ୍ତାନ।